ସୋ ଏଠି ମୁଁ ଓଟ୍ସ ନେଇଯାଇଛି। ଓଟ୍ସ ନେଇଛି 150, ମାନେ 150 ଗ୍ରାମ ନେଇଯାଇଛି ଓଟ୍ସ। ଏଥିରେ ମୁଁ ପାଣି ଏଡ଼୍ କରିଛି, ପାଣି ଏଡ଼୍ କରିଥିଲି, ଦେନ୍ ସେଇଟା ସୋପ୍ ହେଇଯାଇଛି। ଆଉ ଟିକେ ମୁଁ ଏଥିରେ ପାଣି ଏଡ଼୍ କରିବି। ତାପରେ ଆମେ ଏଥିରେ ଏଡ଼୍ କରିବା, ଫାଷ୍ଟ ପାଣି ଟିକେ ଏଡ଼୍ କରିଦେଉଛି, ତାପରେ ଆମେ ଏଥିରେ ସବୁ ଭେଜିଟେବୁଲ୍ ଏଡ଼୍ କରିବା। ଏଥିରେ ଏବେ ଆମେ ଏଡ଼୍ କରିବା ପିଆଜ। ଦେନ୍ ମୁଁ ଏଠି ବିନ୍ସ ଆଉ ଗାଜରକୁ ଚପ୍ କରି ରଖିଛି, ପୁରା ଛୋଟ ଛୋଟ ପିସ୍ କରିଦେଇଛି। ତାପରେ ଆମେ ଏଡ଼୍ କରିବା ଟମାଟୋ। ଟମାଟୋ ଏଇଠି ଅପସନାଲ୍ ଅଛି, ଆପଣ ଚାହିଁଲେ ଆକୁ ସ୍କିପ୍ ବି କରିପାରିବେ। ଆଉ ଯଦି ଆପଣମାନଙ୍କ ପାଖେ ଯଦି କିଛି ଭେଜିଟେବୁଲ୍ ଏଡ଼୍ ଅଛି, ଦେନ୍ ଆପଣ ସେଥିରେ ଏଡ଼୍ କରିପାରିବେ। ମୋ ପାଖରେ ଏତିକି ଆଭେଲେବୁଲ୍ ଥିଲା, ଦେନ୍ ମୁଁ ଏତିକି ଏଡ଼୍ କଲି। ଦେନ୍ ଏଥିରେ ଆମେ ଏଡ଼୍ କରିବା କିଛି। ତ ଏଥିରେ ବି ଆମେ ଏଡ଼୍ କରିବା ଟର୍ମରିକ୍ ପାଉଡ଼ର, ଦେନ୍ ମିର୍ଚି ପାଉଡ଼ର ଆଉ ସ୍ୱାଦ ଅନୁସାରେ ଲୁଣ। ଆପଣମାନେ ଚାହିଁଲେ ଏଥିରେ ଲଙ୍କା ବି ଏଡ଼୍ କରିପାରିବେ। ଦେନ୍ ମୁଁ ଏଥିରେ ପାଉଡ଼ର ୟୁଜ୍ କରୁଛି। ଆଉ ଚାଲନ୍ତୁ, ଜଲ୍ଦି ଜଲ୍ଦି ପ୍ରୋସେସ୍ ଷ୍ଟାର୍ଟ କରିବା। ଦେଖନ୍ତୁ, ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ଆଉ ଆକୁ ଆପଣ ବନେଇକି ଖାଇବେ, ଆପଣଙ୍କ ବଡି ପାଇଁ ଏତେ ହେଲ୍ଦି। ଆର କ'ଣ କ'ଣ ଓଟ୍ସ ଖାଇଲେ କ'ଣ କ'ଣ ବେନିଫିଟ୍ ଅଛି, ମୁଁ ଆପଣଙ୍କୁ ନିଶ୍ଚୟ ସେୟାର କରିବି। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ଆମେ ଏଥିରେ ଏଡ଼୍ କରିବା ଏବେ ହଳଦୀ ପାଉଡ଼ର। ଆଉ ଯେହେତୁ ମୁଁ ରିହାନକୁ ଦେବି, ସେଥିପାଇଁ 1 pinch red chilli powder। ସ୍ୱାଦ ଅନୁସାରେ ଆମେ ଏଥିରେ ଲୁଣ ଏଡ଼୍ କରିଦେବା ବା ସଲ୍ଟ। ଆଉ that's ଇଟ୍, ଏତିକିରେ ହେଇଯିବ। ଦେନ୍ ଆମେ ଆକୁ ମିକ୍ସ କରି ନେବା। ଦେଖନ୍ତୁ, ଆକୁ ଏବେ ଆମେ 5 ମିନିଟ୍ ପାଇଁ ଛାଡ଼ିଦେବା। ତାପରେ ଆମେ ଆକୁ ପ୍ୟାନ୍ରେ ଛିଲା ବନେଇବା। ତାହେଲେ ଷ୍ଟାର୍ଟ। ଚାଲନ୍ତୁ, ମୁଁ ଏବେ ଆପଣମାନଙ୍କୁ କହିବି କି ଓଟ୍ସର ଫାଇଦା କ'ଣ ସବୁ ଅଛି, ବେନିଫିଟ୍ କ'ଣ କ'ଣ ଅଛି। ଆପଣଙ୍କୁ ଓଟ୍ସ ଖାଇଲେ କେଉଁ ସବୁ ଏନର୍ଜି, କ'ଣ ଆପଣଙ୍କ ଅସୁବିଧା ଥିଲେ ସବୁକିଛି ଠିକ୍ ହେଇପାରିବ, ସେ ବିଷୟରେ ଆପଣଙ୍କୁ ଏବେ ଡିଟେଲ୍ସ ଜଣେଇବି। ତ ଚାଲନ୍ତୁ, ଏଥିରେ ଏନର୍ଜି ଅଛି, ଦେନ୍ ପ୍ରୋଟିନ୍, ଟୋଟାଲ୍ ଫ୍ୟାଟ୍। ତ ଆଉ ଥରେ ଏଥିରେ ଅଛି କି ଟୋଟାଲ୍ କାର୍ବନ ସାଇଡ଼୍ ଅଛି, ଆଉ added sugar, total sugar, sodium, iron, magnesium ଆଉ ଜିଙ୍କ ବି ଅଛି। ତ ଦେଖିପାରୁଛନ୍ତି ଆପଣ, ଓଟ୍ସ ଖାଇଲେ ଆପଣଙ୍କୁ କେମିତି ସବୁ ନ୍ୟୁଟ୍ରିସନ୍ ମିଳେ। ଆଉ ଏଥିରେ ଆପଣଙ୍କ ଯଦି ବ୍ଲଡ଼ ପୁରା ହାଇ ପ୍ରେସରରେ ଥିବ, ୟାକୁ ମୁଁ ଆକୁ ନର୍ମାଲ୍ କରେ। ଦେନ୍ ଏଇଥିରେ ବି ଲେଖା ହେଇଛି କି condition beta glucan fiber that help reduce କରେ। Then I help reduce risk high blood pressure, ଯେଉଁଟାକି ମୁଁ ଆପଣମାନଙ୍କୁ କହିଲି, ଯଦି ଆପଣଙ୍କର ବ୍ଲଡ଼ ପ୍ରେସର ପୁରା ହାଇ ଥିବ। ଦେନ୍ ଇଏ ଡାଏଟ୍ ପାଇଁ ବି ଭଲ। ଆପଣମାନେ ଚାହୁଁଥିବେ ଯଦି ୱେଟ୍ ଲସ୍ କରିବା ପାଇଁ, ଆପଣମାନଙ୍କୁ ମୁଁ କହିସାରିଛି, ଯଦି ଆପଣମାନେ ୱେଟ୍ ଲସ୍ କରିବାକୁ ଚାହୁଁଛନ୍ତି, ତାହେଲେ ଓଟ୍ସ ହେଉଛି ସବୁଠୁ ବେଷ୍ଟ ଚଏସ୍। ଆପଣ ମର୍ଣ୍ଣିଂରେ, ଡେରେ, ନାଇଟ୍ରେ, ଏଭ୍ରିଥିଙ୍ଗ, ଯେଉଁ ଟାଇମ୍ରେ ବି, ଏଭ୍ରି ଡେ, ଏଭ୍ରି ଟାଇମ୍, ଯେଉଁ ଟାଇମ୍ରେ ବି ଆପଣ ୟୁଜ୍ କରିପାରିବେ ଓଟ୍ସକୁ। ସେମିତି କିଛି ମତଲବ ନିୟମ ନାହିଁ କି ଆପଣ ଏଇ ଟାଇମ୍ରେ ଏଇଟା ହିଁ ଖାଇବେ। ଦେନ୍ ଓଟ୍ସ ହେଉଛି ସବୁଠୁ ୱେଟ୍ ଲସ୍ର କାରଣ। ଆପଣମାନେ ବହୁତ କିଛି ଦେଖିଥିବେ ୱେବସାଇଟ୍ରେ କି ଓଟ୍ସ ସମସ୍ତେ ଖାଆନ୍ତି। ଓଟ୍ସ ବହୁତ ପ୍ରକାର ଓଟ୍ସ ଆମେ ଛିଲା ବନେଇ ପାରିବା, ଇଡ଼ଲି ବନେଇ ପାରିବା ଆଉ ଢୋକଲା ବି ବନେଇ ପାରିବା। ଆପଣଙ୍କ ଚଏସ୍, ଆପଣ ଯେଉଁଥିରେ ବି ପ୍ରିଫର୍ କରିବେ ଖାଇବା ପାଇଁ, ଆପଣ ସେଇଥିରେ ବନେଇ ପାରିବେ। ତ ଚାଲନ୍ତୁ, ବେଶୀ ମୁଁ ବକବକ ହେଇଗଲି ଆଉ ଓଟ୍ସ ବିଷୟରେ। ଦେନ୍ ଏବେ ଷ୍ଟାର୍ଟ କରିବା ଓଟ୍ସ ଛିଲା। ତ ଏଠି ପ୍ୟାନ୍ ଗରମ ହେଇସାରିଛି, ଆମେ ଏଥିରେ ଟିକେ ଅଏଲ୍ ଦେବା।
ଅଏଲ୍ ଦେଇସାରିଲା ପରେ ଆପଣ ଏବେ ଓଟ୍ସ ପକାଇଦେବେ। ତାକୁ ଆମେ କିଛି ସମୟ କୁକ୍ ହେବାକୁ ଦେବା, 2 ମିନିଟ୍। ତ 2 ମିନିଟ୍ ହେଇଗଲାଣି, ଆମେ ୟାକୁ ଓଲଟେଇ ନେବା। ଦେଖନ୍ତୁ, ଏମିତି ସବୁକିଛି ପ୍ରୋସେସ୍ରେ କରିବେ। ତ ଚାଲନ୍ତୁ। ସୋ ଆପଣମାନେ ତ ଏମିତି ଓଟ୍ସ ବନେଇବେ, ମୁଁ ଏମିତି ଓଟ୍ସ ବନାଏ। ଛିଲା ହଉ, ଦେନ୍ ଢୋକଲା, ଇଡ଼ଲି, ମୁଁ ଏସବୁ କେବେ ବନେଇନି। ଯେବେ ବି ବନେଇ ତ ଆପଣଙ୍କୁ ସିଓର ମୁଁ ରେସିପି ସେୟାର କରିବି। ଆଉ ଏବେ ଟାଇମ୍ ହେଇଗଲାଣି 10ଟା। ଆଉ ମୁଁ ତ କୁକ୍ କରିବା ଚକ୍କରରେ ଆପଣମାନଙ୍କୁ କହିବାକୁ ଭୁଲିଗଲି, good morning to all of you, have you nice day. ଆପଣମାନଙ୍କର ଆଜି ଦିନଟା ସବୁଠୁ ବହୁତ ଭଲରେ ଯାଉ। ଆଉ ରିହାନ ତ ଓଟ୍ସ ଛିଲା ଖାଇବାକୁ ବହୁତ ଭଲ ପାଆନ୍ତି। ଯେତେ ଓଟ୍ସ କ୍ଷୀରି ଖାଇବାକୁ ଯେତିକି ଭଲ ପାଆନ୍ତିନି, ସେ ଓଟ୍ସ ଛିଲା ଖାଇବାକୁ ବହୁତ ଭଲ ପାଆନ୍ତି। ଆଜି ମୁଁ ଆପଣମାନଙ୍କୁ ଦେଖେଇ ରିହାନ କେମିତି ପୁରା ହାପି ମୁଡ଼ରେ କେମିତି ଓଟ୍ସ ଛିଲା ଖାଉଛନ୍ତି। ସୋ ଚାଲନ୍ତୁ, ଏବେ ମୁଁ ଜଲ୍ଦି ଜଲ୍ଦି ଫଟାଫଟ ରିହାନଙ୍କ ପାଇଁ ବନେଇ ଦେଉଛି। ରିହାନ ବି ଖାଇବେ, ଦେନ୍ ମୁଁ ବି ଖାଇବି। ଅବଭିୟସଲି ଖାଇବାକୁ ତ ମୁଁ ଆଭଏଡ଼ କରିପାରିବିନି, ସବୁକିଛି ଆଭଏଡ଼ କରିନେବି। ଦେନ୍ ଏ ନୋ କଟିଲା କଟିଲା କଟିଲା। କହିଦିଅ ବାବା, ଗୁଡ୍ ମର୍ଣ୍ଣିଂ। ହାଇ କରିଦିଅ, ହାଇ କରିଦିଅ, ହାଇ। ତ ମୁଁ ତ ଖାଇବାକୁ କେବେ ବି ଆଭଏଡ଼ କରିପାରିବିନି। ବାବାରେ, ଭୋକରେ କିଏ ରହିବ କହିଲ? ମୁଁ ବି ହଜବେଣ୍ଡ ସହିତ ବି ଝଗଡ଼ା ହୁଏ ନା, ତାହେଲେ ବି ମୁଁ ଚାଲ ଫାଷ୍ଟ ଖାଇ ନେବା, ତାପରେ ଯାଇ ଝଗଡ଼ା କରିବା। ପେଟ ଫୁଲ ଥିଲେ ସିନା ଝଗଡ଼ା କରିବ, ପେଟ ଫୁଲ ନଥିଲେ କେମିତି ଝଗଡ଼ା କରିବ କହିଲ? ପେଟ ଫୁଲ ଥିଲେ ଆହୁରି ରାଗ ଲାଗିବ, ଚିଡ଼ଚିଡ଼ା। ଆଚ୍ଛା, ଭୋକ ଲାଗୁଥିଲା, ଖାଇ ପକେଇଲେ ଦେ ପେଟ ଶାନ୍ତି, ତାପରେ ଅଟୋମେଟିକ୍ ରାଗ ବି ନର୍ମାଲ ହେଇଯିବ। ଏଇଟା ଆପଣମାନେ ବି ଆପ୍ଲାଏ କରି ଦେଖନ୍ତୁ। ତ ମୁଁ ତ ବହୁତ ଫୁଡଲି, ମାନେ ବହୁତ ମୁଁ ଖାଇବା ଖାଏ, ସେଥିପାଇଁ ଦେଖୁଛନ୍ତି ମୋର ହେଲ୍ଥ କେମିତି ଅଛି। ବଟ୍ ଯେଉଁଟା ବି ଆପଣ ଖାଆନ୍ତୁ, ହେଲ୍ଦି ଖାଆନ୍ତୁ ଆଉ ସୁସ୍ଥ ରୁହନ୍ତୁ, ମୁଁ ଏଇଟା ଚାହେଁ, କାହିଁକିନା ମୁଁ ସେଇଟା ଟ୍ରାଏ କରିଛି। ଆପଣମାନେ ବି ଟ୍ରାଏ କରନ୍ତୁ, ହେଲ୍ଦି ଖାଆନ୍ତୁ ଆଉ ସୁସ୍ଥ ରୁହନ୍ତୁ। ଚାଲନ୍ତୁ, ଆପଣଙ୍କ ସଙ୍ଗୀତାର ତ ବେଶୀ ଜ୍ଞାନ ଶୁଣିଦେଲେ, ଏବେ ଚାଲନ୍ତୁ ଓଟ୍ସ ଖାଇବା। ଦେଖନ୍ତୁ ରିହାନର ଖାଇବା ପାଇଁ କେମିତି ମସ୍ତି। ନା ନା, ଏଇଟା ମାମା ଖାଇ, ରିହାନକୁ ନା ଦେ, ରାଗି ତାପରେ ରିହାନ ରାଗିଯିବେ। ଓ ସରି ସରି ସରି, ଓ ନିଅ ନିଅ। ଦେଖନ୍ତୁ ରିହାନ ପାଟି କେମିତି କଲେଣି, ଯେମିତି ଓଟ୍ସ ଖାଇଦେଲାଣି। କହିଦିଅ ୟେସ୍, ୟମି କହିଦେଲ, ୟେସ୍। ରିହାନଙ୍କ ରିଆକ୍ସନକୁ କେମିତି ଦେଖନ୍ତୁ। ଭଲ ଲାଗୁଛି ନା ପାପା?
ଆପଣଙ୍କ ଲିଟିଲ୍ସ ମାନଙ୍କ କମ୍ଫର୍ଟ ପାଇଁ ଲିଟିଲ୍ସ କମ୍ଫି ବେବି ପ୍ୟାଣ୍ଟ, ଯେଉଁଥିରେ ଅଛି ୱେଟନେସ୍ ଇଣ୍ଡିକେଟର ମମି ପାପାଙ୍କ ପାଇଁ ଆଉ ବେବି ପାଇଁ 12 ଘଣ୍ଟା ପର୍ଯ୍ୟନ୍ତର ଅବଶୋଷଣ ସୁରକ୍ଷା। ସେଥିପାଇଁ ତ ଆପଣଙ୍କ ଲିଟିଲ୍ସ ଲଭ୍ ଲିଟିଲ୍ସ।
ଏଇଟା କଣ? ଏଇଟା Good Knight Gold Flash. Flash ମୋଡରେ ଫ୍ଲାଶ ଫୋକସ୍। ପରେ ପରେ କୋଣ କୋଣରେ ପଶି ଲୁଚୁଥିବା
No, no, no.
ଭାରତର ଅତି ଶକ୍ତିଶାଳୀ liquid detergent Good Knight Gold Flash.
ଅବୁଝାଏ ମନ ବୁଝେ ନାହିଁ ସେ ଜମା।
ସୋ ଏବେ ମୋର ସବୁକିଛି କାମ ସରିଲାଣି। ଏବେ ଟାଇମ୍ ହେଲାଣି 12ଟା 45, 1 ବାଜିବାକୁ ଗଲାଣି। ଦେନ୍ ଅଲମୋଷ୍ଟ କାମ ମୋର ସରିଗଲାଣି। ଆଉ ରିହାନକୁ ବି ନାଇ ନେଇ କରେଇକି, ତାଙ୍କୁ ଫ୍ରେଶ୍ କରିକି, ତାଙ୍କେ ରେଡ଼ି ହେଇ ବସିଛନ୍ତି କି ମାମା କେବେ ମୋତେ ଲଞ୍ଚ ଦେବେ ଖାଇବାକୁ। ମୁଁ କହିଲି, "सबर करो बेटा, थोड़ा सबर करो।" ତ ତାଙ୍କେ ଖେଳୁଛନ୍ତି, ମସ୍ତି କରୁଛନ୍ତି। ଭାତ ଡାଲି ହେଇଗଲାଣି। ଦେନ୍ ରିହାନକୁ
ଆଜି ରିହାନ ଆଉ ମାମା ତଳେ ବସି ଖାଇବେ ନା। ଦେଖନ୍ତୁ ରିଛନ୍ତି କେତେବେଳେ ଖାଇବେ। ତାଙ୍କ ପାଇଁ ଭାତ, ଡାଲି, ବିନ୍ସ, ଗାଜର ଆଳୁ ଭଜା ବନେଇଛି। ଦେନ୍ ମୋ ପାଇଁ ଦେଖନ୍ତୁ, ବେଟା ବହୁତ ଜୋର ଭୋକ ଲାଗିଲାଣି। ତ ଚାଲନ୍ତୁ, ମୁଁ ରିହାନକୁ ଜଲ୍ଦି ଫଟାଫଟ ଖୁଆଇ ଦେଉଛି, ତାପରେ ଆପଣମାନଙ୍କ ସହିତ ଦେଖା ହେଉଛି। ବାଇ ବାଇ ଏବେ ପାଇଁ ବା।
ଟିକେ ଥିଲା, ତାକୁ ଶୁଖେଇଦେଲି, ନହେଲେ ହଜବେଣ୍ଡ ଆସିଲେ ଗାଳି କରିବେ, କାହିଁକିନା ତାଙ୍କୁ ଏସବୁ ବହୁତ ପସନ୍ଦ। ଅଳ୍ପ ଦିନ ହେଲା ଥିଲା, ବଟ୍ ତାକୁ ଟିକେ ଖରା ଶୁଖେଇଦେଲେ ସିଏ ଟିକେ ଫୁଲିବ ଛାଣିଲା ବେଳେ। ଚାଲନ୍ତୁ, ମୁଁ ଏବେ କିଛି ଗୋଟେ କାମ କରିବା। ଆଉ ରିହାନ ଏବେ ଶୋଇପଡ଼ିଛନ୍ତି। ଦେଖନ୍ତୁ, ରିହାନ ଖାଇଲେନି, ଜଷ୍ଟ ଗୋଟେ ଥର ବି ଖାଇছে, ଗୋଟେ ଥର ଖାଇଛନ୍ତି, ସେକେଣ୍ଡ ଥର ବାହାର କରିଦେଲେ। ଦେନ୍ ତାଙ୍କୁ ନିଦ ଲାଗୁଥିଲା, ଶୋଇ ପଡ଼ିଲେ। ଦେନ୍ ତାଙ୍କର ଏପର୍ଯ୍ୟନ୍ତ ଲଞ୍ଚ ହେଇନି, ସେମିତି ଏକା। ଆଉ ମୁଁ ତ ଲଞ୍ଚ କରିଦେଲି, ପୁରା ପେଟ ଭରିକି ଏମିତି ଗୋଟେ ଲଞ୍ଚ କରିଛି, କୁହନି, 2 ଦିନ ପର୍ଯ୍ୟନ୍ତ ଭୋକ ହେବନି। 2 ଦିନ ନାହିଁ, ସନ୍ଧ୍ୟାବେଳକୁ ଭୋକ ହେବ, ଜାଣିଛନ୍ତି ଆପଣମାନେ କ'ଣ କହିବି। ଆଉ ମୁଁ ଏବେ ଗୋଟେ କାମ କରିବି। ଖାଇଛି ଯେତେବେଳେ ସେସବୁ ତ ହଜମ କରିବା ଦରକାର ନା। ତ ହଜମ କରିବା ପାଇଁ ବୋଲି, ଯେହେତୁ ହଜମ କରିବା, ତାହେଲେ ତ କିଛି କାମ କରିବା ଦରକାର। କାମ କଲେ ତ ହଜମ ହେବ ନା। ତ ଚାଲନ୍ତୁ, ଦେଖନ୍ତୁ, ଏଗୁଡ଼ା ଅଛି, ଆକୁ ମୁଁ 2ଟା ପାର୍ଟ କରିବି।
ତାକୁ 2ଟା ପାର୍ଟ କରିବି। 2ଟା ପାର୍ଟ କରିକି ଏଥିରେ ମୁଁ ମୁରୁଜ ଆଡ଼୍ କରିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଯେହେତୁ ରିହାନ ଶୋଇଛନ୍ତି, ରିହାନ ଶୋଇ ଉଠିଲା ଭିତରେ ମୋର ସବୁ କାମ ସରିବାର ଅଛି। ଚାଲନ୍ତୁ ଷ୍ଟାର୍ଟ କରିବା। ଟଣ୍ଟଣା, ଏଇଟାରେ ମୁଁ କାଟିବି ୟାକୁ, କଚ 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 କଚ। ସୋ ଫାଇନାଲି ମୁଁ କଟ୍ କରିଦେଲି। ଆଉ କଟ୍ କରିବା ପାଇଁ ଦେଖନ୍ତୁ କେତେ ପରିଶ୍ରମ କଲି, ମୋର ଝାଳ ବାହାରି ପଡ଼ିଲା। ଦେଖିଲେ ତ, ବହୁତ କଷ୍ଟ କାମରେ ବାପା, ବହୁତ କଷ୍ଟ କାମ। ଦେଖନ୍ତୁ ଦେଖନ୍ତୁ, ଆକୁ 2ଟା ପାର୍ଟ ପାର୍ଟ କରିଦେଲି। ଏଇଠି କେପ୍ ଲାଗିଛି, ଦେନ୍ ଏମିତି ରଖିଲେ ବି ଏଇଠି ରହିଯିବ ମୁରୁଜ। ଟଙ୍ଟାଣା, ମୁଁ ଏଇଠି ମୁରୁଜ ରଖିବା ପାଇଁ କରିଛି। ଆଉ ସେଥିରେ ମୋତେ କାଟିବାରେ ହେଲ୍ପ କଲେ ଏଇଟା ହେଉଛି ଚାକୁ, ମୋର ପ୍ରିୟ ଚାକୁ। ଆକୁ ମୁଁ ଯେଉଁଥିରେ ବ୍ୟବହାର କରି ଇଏ ମୋତେ ହେଲ୍ପ କରେ। ଆଉ ଏଇଟା ମୋର ନୁହେଁ, ଏଇଟା ମୋ ହଜବେଣ୍ଡଙ୍କର। ଦେନ୍ ହଜବେଣ୍ଡଙ୍କର ବେଳେବେଳେ କାମରେ ଆସେ। ବିଚାରା କେତେ କଷ୍ଟ ପାଇଲା କାଟିବାରେ। ଇଏ ଟିକେ କମ୍ ହେଲ୍ପ କରିଛି, ଆଉ ଇଏ ମୋର ଫ୍ରେଣ୍ଡ ନା, ଇଏ ମୋତେ ବହୁତ ହେଲ୍ପ କରିଛି। ଆଉ ତ ଚାଲ ମୁରୁଜ ଆଣିକି ରଖିବା।
ସୋ ଫାଇନାଲି ସାର୍ ଉଠିଗଲେ। ରିହାନ ଦେଖନ୍ତୁ, ରିହାନକୁ ଉଠିକି ଡାଇରେକ୍ଟ ଆସିକି ଏମ୍ଟି ଡାବା ଧରିଲେ। ଆଉ ଦେଖନ୍ତୁ, ଏଇଠି ମୁଁ ରଙ୍ଗୋଲି ସବୁକିଛି ସଜେଇଦେଲି। ଏଇଟା ହେଉଛି ଭାଓଲେଟ୍, ୟେଲୋ, ଗ୍ରୀନ୍। ଦେଖିଲେ ତ, ବହୁତ ଘରେ ଥିବା ଜିନିଷରେ ହିଁ ଆପଣମାନେ ସବୁକିଛି ସୁନ୍ଦର କରି ସଜେଇ ପାରିବେ, ଯଦି ଆପଣ ଇଚ୍ଛା ଥାଏ। ମୁଁ ଚାହିଁଥିଲେ ଅନଲାଇନ୍ ଅର୍ଡ଼ର କରିପାରିଥାନ୍ତି, ବଟ୍ ଏଇଟାକୁ ତ ମୁଁ ଯେମିତି ହେଲେ ବି ଫୋପାଡ଼ିଥାନ୍ତି। ଫୋପାଡ଼ିବା ବଦଳରେ ମୁଁ କାହିଁକି ସେଇଟା ୟୁଜଫୁଲ୍ ନ କରିବି, ସେଇଟା ଭାବିଲି। ଯଦି ଆପଣଙ୍କର ଏମିତି କିଛି ଜିନିଷ ଥାଏ, ତାହେଲେ ଆପଣ ଟ୍ରାଏ କରିପାରିବେ, ନ ବି କରିପାରିବେ, ଆପଣଙ୍କ ଉପରେ ଡିପେଣ୍ଡ। ରିହାନ ତ ଏବେ ଉଠି ପଡ଼ିଲେଣି। ଦେଖନ୍ତୁ, ଉଠିକି କେମିତି ମସ୍ତି କରୁଛନ୍ତି।
ତ ଏବେ ଟାଇମ୍ ହେଲାଣି 2ଟା ବାଜିଲାଣି। ଆଉ ଦେଖନ୍ତୁ, ଏବେ ଟିକେ ତାଙ୍କେ ଟିକେ ବୁଲାବୁଲି ନ କଲେ ଖାଇବେନି, ସେଥିପାଇଁ ବୋଲି ତାଙ୍କୁ ଟିକେ। ଏ କମ୍ ବାବା, ଖରା ନା ଆଜି, ଆସ ଆସ ମାମା ଜି ପିଟି ଏଇଠୁ ଖରା ହଉଛି ନା, ତମେ ଗୁଡ୍ ବୟ ନା ତ ନା ଯାଇ ଆସ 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 ରୁକ। ତ ଆପଣମାନେ ଦେଖୁଥିବେ ମୁଁ କେତେ ପସିନା ପସିନା ଝାଳ ଝାଳରେ ହେଇଯାଇଛି, କାହିଁକିନା ରିହାନଙ୍କ ପାଇଁ ବନଉଥିଲି ସାରାଲାକ୍ସ, ଘରେ ବନଉଥିଲି। ଆପଣଙ୍କୁ ଦେଖାଉଛି, ଚାଲନ୍ତୁ। ରିହାନଙ୍କ ପାଇଁ ମୁଁ ଏଥିରେ ସାଲାକ୍ସ କଭର୍ କରି ରଖିଦେଇଛି। ଫାର୍ଷ୍ଟ ଟାଇମ୍ ଘରେ ଆଜି ସାଲାକ୍ସ ବନେଇଲି। ଏଥିରେ ଏଇଟା ହେଇଛି କାନ୍ଦୁଲ ଡାଲି, ଦେନ୍ ସେଇଟା yellow colour, sorry, red colour କେଉଁ ଡାଲି I don't know, ମୋର ମନେ ନାହିଁ। ଆଉ ଦେନ୍ ଏଥିରେ ପଡ଼ିଛି ମାଣ୍ଡିଆ। ତ ମାଣ୍ଡିଆ ଏଡ଼୍ କରି ମୁଁ ଆକୁ ଫ୍ରାଏ କରିକି ଦେନ୍ ଗ୍ରାଇଣ୍ଡ କରିକି ଆକୁ କଭର୍ କରି ରଖିଛି। ଦେଖିବା, ଫାର୍ଷ୍ଟ ଟାଇମ୍ ବନେଇଛି, ରିହାନ ଆକୁ ଖାଉଛନ୍ତି ନା ନାହିଁ। ମୁଁ ଆଙ୍କୁ ହେବ ଯଦି ଆଜି ଇଭିନିଂରେ ଦେବି, ନହେଲେ କାଲି ମର୍ଣ୍ଣିଂରେ ଦେବି। ସୋ ସେତିକି ଭିତରେ ବି ରିହାନ ମୋତେ ହଇରାଣ କରିବା କମ୍ କରିନାହାନ୍ତି, ବହୁତ ହଇରାଣ କରିସାରିଲେଣି। ଏବେ ବି ମୋତେ ମାଗୁଛନ୍ତି, ଏଇ ଡବାଟା ତାଙ୍କୁ ଦରକାର। ମାମା ତ ମୁଁ ନା ଦେ, ମାମା ଗୋଇଂ, ମାମା ରିହାନ କଥା କହୁଛି ବି ନା ଶୁଣି, ମାମା ରାଗି, ମାମା କାମ କଲା ଆସି ରିହାନ କାହିଁକି ମାମା କି ଟେଂ ଟେଂ। ଏବେ ଟାଇମ୍ ବାଜିଲାଣି 6ଟା ବାଜିଲାଣି। ଆଉ ଏବେ ପିଲାମାନେ ଖେଳୁଛନ୍ତି। ରିହାନ ବି ବହୁତ ହାପି ଅଛନ୍ତି, ଖେଳୁଛନ୍ତି।
ହ୍ୟାଲୋ। ଆଜା।
रिहान, आप आइए, अंदर आइए। କମ୍। ସୋ ଫ୍ରେଣ୍ଡ, ପିଲାମାନେ ତ ଏବେ ଖେଳିଲେ, ମୁଁ ଯିବି ଏବେ କୁକ୍ କରିବି। ଦେନ୍ I Hope କି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆମେ ଆସିବୁ ଆଉ ଗୋଟେ ନୂଆ ଭିଡ଼ିଓ ନେଇକି, ସେତିକି ପର୍ଯ୍ୟନ୍ତ ରହିଲୁ, ବାଏ ବାଏ। ଆଉ ହଁ, ମୁଁ ବନେଇଛି ବେବିମାନଙ୍କ ପାଇଁ ଗୋଟେ ହେଲ୍ଦି, ଆପଣ ତାକୁ ବ୍ରେକଫାଷ୍ଟ ବି କହିପାରିବେ, ଡିନର୍ ବି। ଡିନର୍ ତ ଦେଲେ ହେବନି, ବଟ୍ ଲଞ୍ଚରେ ବି ଦେଇପାରିବେ ଯଦି ଛୁଆମାନଙ୍କ ପେଟ ଗରମ ଥାଏ। ଦେନ୍ ସେଇଟା ବହୁତ ହେଲ୍ପଫୁଲ୍ ହେବ। ତ ସେଇ ଭିଡ଼ିଓଟି ଆପଣମାନେ ଦେଖିବାକୁ ଜମାରୁ ବି ଭୁଲିବେନି। ତ ରହିଲି, ବାଏ ବାଏ।